ରେଭେନ୍ସାରେ ଜଙ୍ଗଲ ରାଜ। ଜୁନିୟର ଛାତ୍ରଙ୍କୁ ସିନିୟରଙ୍କର ଅମାନୁଷିକ ଅତ୍ୟାଚାର। କ୍ୟାମ୍ପସରେ ଏବେ ବି ଚାଲିଛି ରାଗିଂ। ଆଉ ଅଭିଯୋଗ କରିବା ପରେ ରାଗ ସୁଝାଇଛନ୍ତି ସିନିୟର। ଜୁନିୟର ଛାତ୍ରଙ୍କୁ ଆଣ୍ଠେଇ ରାଗିଂ କରିଛନ୍ତି ସିନିୟର ଛାତ୍ର। ଦେଖନ୍ତୁ ଏହି ଐତିହାସିକ ବିଶ୍ୱବିଦ୍ୟାଳୟରେ କେମିତି ଚାଲିଛି ଜଙ୍ଗଲ ରାଜ।
ରେଭେନ୍ସାରେ ରାଗିଂ, ଜୁନିୟର ଛାତ୍ରଙ୍କୁ ସିନିୟରଙ୍କ ଅମାନୁଷିକ ମାଡ଼, ଆଣ୍ଠେଇଲେ, ଗୋଇଠା ମାରିଲେ।
ମୋତେ କିଛି ଦିନ ତଳେ ଫେସବୁକ୍ରେ ବି ଥ୍ରେଟନ୍ କରିଥିଲେ। ସେ କହିଥିଲେ, ହଷ୍ଟେଲ ଭିତରେ ପଶିଲେ ତ, କଲେଜ ଭିତରେ ପଶିଲେ ତ ଗୋଡ଼ ଭାଙ୍ଗିଦେବୁ। ତାପରେ ଆଜି ଯେତେବେଳେ ମୁଁ ଗଲି, ଆମର ଜୋଗ୍ରାଫି ଆଡ଼ମିସନ୍, ୟୁଜି ଆଡ଼ମିସନ୍ ଏବେ ଚାଲିଛି, ମୋ ର୍ୟାଙ୍କ ଲିଷ୍ଟ ଚେକ୍ କରିବା ପାଇଁ ମୋ ଭାଇ ଯାଇଥିଲେ ପଚାରିବା ପାଇଁ। ଯେତେବେଳେ ଫେରୁଛି, ଲଳିତଗିରି ପାଖରେ ମୋର ସାଇକେଲ ଅଟକେଇଲେ, ଭିତରେ ପୁରେଇଲେ, ଭିତରେ ପୁରେଇ ମାରିଲେ।
ଏ ହେଉଛି ରାଗିଂ ସମୟର ଭିଡିଓ। ଦେଖନ୍ତୁ କେମିତି ଚାଲିଛି ରେଭେନ୍ସାରେ ଜଙ୍ଗଲ ରାଜ। ସିନିୟରଙ୍କ ସାମ୍ନାରେ ଆଣ୍ଠେଇଛନ୍ତି ଜୁନିୟର ଛାତ୍ର ଜଣକ। ନେହୁରା ହେଉଛନ୍ତି, ହେଲେ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି ସିନିୟର ଛାତ୍ର। ଜୁନିୟର ଛାତ୍ରଙ୍କୁ ଘେରି ଯାଇଛନ୍ତି 5ରୁ 6 ଜଣ ସିନିୟର ଛାତ୍ର। ଆଉ ପଛରୁ ଆସି ଜଣେ ସିନିୟର ଅତ୍ୟନ୍ତ ନିର୍ଦ୍ଦୟ ଭାବେ ପିଠିକୁ ଗୋଇଠା ମାରୁଛନ୍ତି। ଆଉ ଆଣ୍ଠେଇଥିବା ଛାତ୍ର ଜଣକ କିଛି ଦୂରକୁ ଛିଟକି ପଡୁଛନ୍ତି। +2 ପଢ଼ିବା ବେଳେ ରାଗିଂର ଶିକାର ହୋଇଥିଲେ ଛାତ୍ର ଜଣକ। ଦ୍ୱିତୀୟ ବର୍ଷର ସିନିୟର ଛାତ୍ର କରିଥିଲେ ରାଗିଂ। ଅଭିଯୋଗ ପରେ ସମ୍ପୃକ୍ତ ସିନିୟର ଛାତ୍ରଙ୍କୁ ବାହାର କରିଦେଇଥିଲେ କର୍ତ୍ତୃପକ୍ଷ। ହେଲେ ଏଇଠି ସରିନଥିଲା ଛାତ୍ରଙ୍କ ଗୁଣ୍ଡାଗିରି। ଅଭିଯୋଗ କରିଥିବା ଛାତ୍ରଙ୍କ ଉପରେ ରାଗ ରଖିଥିଲେ ସମ୍ପୃକ୍ତ ସିନିୟର ଛାତ୍ର। ସୋସିଆଲ ମିଡିଆରେ ବାରମ୍ବାର ଦେଉଥିଲେ ଧମକ। ଏ ହେଉଛି ସେହି ସମୟର ଚାଟିଂ। ଅଭିଯୁକ୍ତ ସିନିୟର ଛାତ୍ର ହେଉଛନ୍ତି ବିଶ୍ୱଜିତ ରାୟ। ଏବେ ସେ ରେଭେନ୍ସାର ବିବିଏ ଛାତ୍ର।
+2 ସେକେଣ୍ଡ ଇୟର ଯେତେବେଳେ ଏଠି ପଢ଼ୁଥିଲେ ସିଏ, ଆମେ ଫାର୍ଷ୍ଟ ଇୟର ପଢ଼ୁଥିଲୁ। ତ ସେଇ ଟାଇମ୍ରେ ସିଏ ମୋତେ ରାଗିଂ କରିଥିଲେ, ତା ଛଡ଼ା ଦୁଇ ତିନି ଜଣ ପିଲାଙ୍କୁ ବି କରିଥିଲେ। ତ ସେ ଟାଇମ୍ରେ ସେ ଆମେ ଆପ୍ଲିକେସନ୍ ଦେଇଥିଲୁ, ସେ ରଷ୍ଟିକେଟ୍ ହେଇଥିଲେ। ତ ସେଇ ରାଗ ସେ ରଖିଥିଲେ। ମୋତେ କିଛି ଦିନ ତଳେ ଫେସବୁକ୍ରେ ବି ଥ୍ରେଟନ୍ କରିଥିଲେ। ସେ କହିଥିଲେ, ହଷ୍ଟେଲ ଭିତରେ ପଶିଲେ ତ, କଲେଜ ଭିତରେ ପଶିଲେ ତ ଗୋଡ଼ ଭାଙ୍ଗିଦେବୁ। ତାପରେ ଆଜି ଯେତେବେଳେ ମୁଁ ଗଲି, ଆମର ଜୋଗ୍ରାଫି ଆଡ଼ମିସନ୍, ୟୁଜି ଆଡ଼ମିସନ୍ ଏବେ ଚାଲିଛି, ମୋ ର୍ୟାଙ୍କ ଲିଷ୍ଟ ଚେକ୍ କରିବା ପାଇଁ ମୋ ଭାଇ ଯାଇଥିଲେ ପଚାରିବା ପାଇଁ। ଯେତେବେଳେ ଫେରୁଛି, ଲଳିତଗିରି ପାଖରେ ମୋର ସାଇକେଲ ଅଟକେଇଲେ, ଭିତରେ ପୁରେଇଲେ, ଭିତରେ ପୁରେଇ ମାରିଲେ। ଦୁଇ ତିନି ଜଣ ପିଲା ମିଶିକି। ତାପରେ ଜଣଙ୍କ ନାଁ ସୁବ୍ରଜିତ ରାୟ, ଯିଏ ମେନ୍ ଅଛନ୍ତି।
କିଏ କିଏ, ନାଁ କ'ଣ?
ଆଉ ବାକି ଜଣଙ୍କ ନାଁ ମୁଁ ଜାଣିନି, ତାଙ୍କ ସାଙ୍ଗ କିଏ ଥିବେ।
କ'ଣ ତ କାହାକୁ କମ୍ପ୍ଲେନ୍ କରିଛ?
କମ୍ପ୍ଲେନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଖାଲି ଏଫଆଇଆର୍ ଦିଆଯାଇଛି ପୋଲିସରେ।
ସେପଟେ ରେଭେନ୍ସା କୁଳପତି କହିଛନ୍ତି, ଛାତ୍ରଙ୍କୁ ରାଗିଂ ନେଇ ତାଙ୍କ ପାଖକୁ କିଛି ଲିଖିତ ଅଭିଯୋଗ ଆସିନାହିଁ। ଯଦି ଅଭିଯୋଗ ଆସେ ତେବେ ସେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ।
ମୋ ପାଖରେ କିଛି କମ୍ପ୍ଲେନ୍ ନାହିଁ, ଏପର୍ଯ୍ୟନ୍ତ କିଛି କମ୍ପ୍ଲେନ୍ ପହଞ୍ଚିନି। ହୁଏତ ସେ କିଛି ପୁରୁଣା ଛାତ୍ରମାନଙ୍କ ଭିତରେ, ତାଙ୍କ ଭିତରେ ଯେଉଁ ବାଡ଼ିଆ ପିଟା ହୁଅନ୍ତି, କିଛି ହେଇଥିବ, କିନ୍ତୁ କାରଣ ଆମେ ନୂଆ ଆଡ଼ମିସନ୍ ଏପର୍ଯ୍ୟନ୍ତ ହେଇନି, ତେଣୁ ସେ ଏଇଟା ରାଗିଂ କୁହାଯାଇପାରିବନି। ତେଣୁ ଯଦି ରେଭେନ୍ସା ଭିତରେ ହେଇଥାଏ, ମୋ ପାଖକୁ ଅନ୍ୟମାନେ ଖବର ଦେଇଛନ୍ତି, କିନ୍ତୁ ସେ ଯେଉଁ ଭିଜୁଆଲ ସେଥିରେ କେଉଁଠି ବି ଜଣାପଡ଼ୁନି ଏଇଟା ରେଭେନ୍ସା ଭିତରେ ହେଇଛି।
ରେଭେନ୍ସା ହେଉଛି ରାଜ୍ୟର ମର୍ଯ୍ୟାଦା ସମ୍ପନ୍ନ ଶିକ୍ଷାନୁଷ୍ଠାନ। ଏହି ଅନୁଷ୍ଠାନର ଉଦାହରଣ ଦିଆଯାଇ ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଶିକ୍ଷା ପ୍ରଦାନ କରାଯାଇଥାଏ। ଆଉ ଆଜିର ଏହି ଘଟଣା ଗୌରବମୟ ବିଶ୍ୱବିଦ୍ୟାଳୟର ମର୍ଯ୍ୟାଦାରେ ଆଞ୍ଚ ଆଣିଛି। କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।